ମିକି, ମିକି, ଆରେ ଏତେ ଗୁଡ଼ା ପ୍ୟାକେଟ୍ ତମେ ଦି ଜଣ ବସିକି ତିଆରି କରୁଛ, କାହା ପାଇଁ?
ଆଉ କାହା ପାଇଁ ବାପା, ଏଠିକି କାମ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ।
ଭାଇ, ଶୁଣିଲ ତ ଏ କ'ଣ କହିଲା? ଏମିତି ହିଁ ଏ ପଇସାକୁ ବର୍ବାଦ କରିଦେଉଛି। ଆରେ ଆଗକୁ ଫେୟାର ଅଛି। ମୁଁ ଫଣ୍ଡରୁ ପୁରା 2000 ଟଙ୍କା କାଢ଼ିକି ଦେଲି ମେଟେରିଆଲ ଆଣିବା ପାଇଁ, କିନ୍ତୁ ୟାକୁ ଦେଖ, ପୁରା 1700 ଟଙ୍କା ଖର୍ଚ୍ଚ କରିଦେଇଛି ଗିଫ୍ଟ ପାଇଁକି। ଆଉ 300 ଟଙ୍କାରେ କ'ଣ ମେଟେରିଆଲ ଆଣିବି କହିଲ?
ସରି ବାପା।
ଆରେ ସରି କହିବା ଦରକାର ନାହିଁ, ଭୁଲ ତ ମୁଁ କରିଛି। ଏମାନଙ୍କ ପାଇଁ ଗିଫ୍ଟ ମୁଁ ଆଣିବା କଥା। ତୁ ଏସବୁ କାମ କରିକି ବହୁତ ଭଲ କରିଛୁ।
ଭାଇ।
ଆରେ ଗାୟତ୍ରୀ, ଏମାନେ ଏଇ କାମ କରୁଛନ୍ତି ତ କ'ଣ ହେଇଗଲା? ସେମାନଙ୍କୁ ବି ଉତ୍ସାହିତ କରିବା କଥା ନା।
ଦେ ତାଳି।
ଭାଇ।
ହଁ।
ଭାଇ।
ହଁ।
ସେମାନେ ସବୁ କାମ କରିବାକୁ ଆସିଗଲେଣି।
ଆସିଗଲେଣି କାମ କରିବା ପାଇଁ?
ଭାଇ।
ଆଚ୍ଛା।
ସେମାନେ ସବୁ କାମ କରି ଆସିଗଲେଣି?
ହଁ।
ହଁ।
ଚିମ୍ପୁ, ଚାଲ ଚାଲ, ଆମେ ଏସବୁ ଲୁଚେଇ ଦେବା, ଚାଲ ଜଲ୍ଦି, ସେମାନଙ୍କୁ ପୁଣି ସରପ୍ରାଇଜ ଦେବାର ଅଛି ନା।
ସେ ଯୋଉ ସଜେଇ ଧଜେଇକି କୁଆଡ଼େ ବାହାରିଛ?
ଆରେ ତମେ କଣ ଜାଣିନ, ଆଜି ପୁରା ନୂଆ ବର୍ଷ, ୱିଶ୍ କରିବାକୁ ଯାଉଛି, ୱିଶ୍।
କ'ଣ କହିଲ? ୱିଶ୍ କରିବା ପାଇଁ? କାହାକୁ ୱିଶ୍ କରିବାକୁ ବାହାରିଛ ଟିକେ ଶୁଣେ।
ଆରେ you know, ଆମେ ତ ଆଉ ସେ ବଡ଼ ଘରକୁ ଯାଇପାରିବାନି ନା, ମାନେ ଶାନ୍ତି ନିବାସ। ଏବେ ତ ମୋର ସେଇ ଗୋଟିଏ ବେଷ୍ଟ ଫ୍ରେଣ୍ଡର ଘର, I mean ଅଭିର ଘର। ଭାଉଜଙ୍କ ପାଖକୁ ଯାଇକି ଟିକେ ବଢ଼ିଆ ସେ ୱିଶ୍ କରିକି ସେଇଠି ଦିନ ସାରା ବଢ଼ିଆ ବଢ଼ିଆ ଖାଇବା ଖାଇକି ଦିନଟା ଖୁସିରେ କଟିଯିବ।
ଆହା ହା ହା ହା।
ଭାଇ, ପଙ୍କଜ ଭାଇ।
ଆରେ ଭୂଷଣ ଭାଇ, ହାପି ହାପି ନ୍ୟୁ ଇୟର। ହଁ।
ଆରେ ହାପି ନ୍ୟୁ ଇୟର ତ ଏବେ ଅଭୟର ଚାଲିଛି। ଇନ୍ସପେକ୍ଟର ମହାପାତ୍ର ତାକୁ ବାଡ଼େଇ ବାଡ଼େଇ ଦରମରା କରି ହସ୍ପିଟାଲରେ ପକେଇଛି।
ଏ ସେ ଇନ୍ସପେକ୍ଟର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ସେ ଜାଣିଛି ନା ଅଭୟ ମୋର ଭାବି ଜ୍ୱାଇଁ, ଜାଣି ଶୁଣିକି ବି ମୋ ଜ୍ୱାଇଁକି ସେ ପିଟିଛି। ଆରେ ସେ ମହାପାତ୍ର ନିଜକୁ ନିଜେ କଣ ଭାବିଛି କି? ହେଇଠି ଚାଲ ଚାଲ, ଥାନାକୁ ଚାଲ, ଆଜି ସେ ଚିହ୍ନିବ ମୁଁ କିଏ। ଚାଲ ବା।
ରୁହ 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 ପୂର୍ଣ୍ଣିମା, ରୁହ।